ଦୀନବନ୍ଧୁ ଏକ୍ସପ୍ରେସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆମର ନିର୍ଭୀକତାର ପରିଚୟ ଦେଇ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରୁଛୁ ଆପଣଙ୍କର ନାନାବିଧ ସମସ୍ୟା। ଆପଣଙ୍କ ପାଖରେ କୌଣସି ଯଦି ସମସ୍ୟା ଥିବ, ତାହେଲେ ତଳେ ଦେଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ସମ୍ପର୍କ କରନ୍ତୁ, ପ୍ରସ୍ତାବ କରିପାରିବ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇଲେ ଆମର ସମସ୍ତ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏହା ପୂର୍ବରୁ ଆମେ ଦେଖାଇଥିଲୁ ଭଦ୍ରକ ଜିଲ୍ଲା ଦୁଳସାହି ଗେଟ୍ ବଜାରରେ ଅକ୍ଷମ ହୋଇ ପଡ଼ିଥିବା ହାଇମାଷ୍ଟ ଲାଇଟ୍। ଆମର ପ୍ରସାରଣ ପରେ, ସୋସିଆଲ ମିଡ଼ିଆର ପ୍ରସାରଣ ପରେ ତାହା ବର୍ତ୍ତମାନ କ୍ଷମ ହୋଇ ଜଳି ଉଠିଛି ଏବଂ ଜନମାନସରେ ଏହାର ଚର୍ଚ୍ଚା ବଢ଼ିଯାଇଛି। ସେହିପରି ସଡ଼କ ହେଉ, ସ୍ୱାସ୍ଥ୍ୟ ହେଉ, ଯାହା ପ୍ରୋବ୍ଲେମ୍ ଥିବ ଆମ ପାଖରେ ପହଞ୍ଚାଇଲେ ଆମେ ତାହା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପକାଇ ପାରିବୁ। ଆସନ୍ତୁ, ଏବେ ଆଜି ଆମେ ଆପଣଙ୍କ ପାଖକୁ ନେଇଯାଉଛୁ ଭଦ୍ରକ ଜିଲ୍ଲା ତିହିଡି ମେଡ଼ିକାଲ ପରିସରରେ ଦୀର୍ଘ ଦିନ ହୋଇ ଲାଇଟ୍ ବ୍ୟବସ୍ଥା ଅକ୍ଷମ ହୋଇପଡ଼ିଛି, ଯାହାକୁ ନେଇ ଏବେ ଜନ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଆମେ କଥା ହେବାକୁ ଚେଷ୍ଟା କରିଥିଲୁ ଭଦ୍ରକ ମେଡ଼ିକାଲ ଅଫିସରଙ୍କ ସାଙ୍ଗରେ, କିନ୍ତୁ ସେ ଏ ନେଇ ସିଧା ସିଧା ପ୍ରତିକ୍ରିୟା ରଖିବା ପାଇଁ ମନା କରିଦେଲେ। ଦୀର୍ଘ ଦିନ ହୋଇ ଅକ୍ଷମ ହୋଇପଡ଼ିଥିବା ଲାଇଟ୍ର ପୁନଃ କେବେ ଜଳିବ, ତାହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ମେଡ଼ିକାଲକୁ ପାଖାପାଖି 10ରୁ ଅଧିକ ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି। ଏ ଲାଇଟ୍ ନ ଜଳିବା ଫଳରେ ରାତ୍ରି ସମୟରେ ରୋଗୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ନେଇ ଜନ ଅଭିଯୋଗ ଆସିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାଧାରଣ ଜନତାମାନେ।
ତିହିଡି ମେଡ଼ିକାଲ ପ୍ରକୃତରେ ଏଇଟା ସୁବିଧା ହେଉଥିଲା ଲୋକମାନଙ୍କ ପାଇଁ। ରାତିଟା ଲୋକ ଯେତେବେଳେ ଯିବା ଆସିବା କରୁଥିଲେ, ଏ ଭିତରେ କିଛି ଅନୈତିକ କାର୍ଯ୍ୟ ବି ଆଗରୁ ଚାଲୁଥିଲା। କିନ୍ତୁ ଲାଇଟ୍ ଲାଗି ସାରିଲା ପରେ ସେ ଜିନିଷ ଆଉ ଏଇଠି ଏ ଅଞ୍ଚଳରେ କିଛି ନାହିଁ, ନଥିଲା ସେଇଟା। ବର୍ତ୍ତମାନ ସେ ଲାଇଟ୍ଟା ଯଦି ଜଳନ୍ତା, ଆଉ କିଛି ଅସୁବିଧା ହୁଅନ୍ତାନି, ଲୋକ ଟିକେ ସୁବିଧାରେ ରୁହନ୍ତେ। ବର୍ତ୍ତମାନ କେତେ ଦିନ ହେଲାଣି ଏଇଟା ବନ୍ଦ ରହିଛି। ତାପରେ ତାକୁ ହ୍ୟାଣ୍ଡ ଓଭର ବି କାହାକୁ କରାଯାଇନି ବୋଧେ। ପଞ୍ଚାୟତ ସମିତି ବୋଧେ ଏଇଟା ଲଗେଇଥିଲା। ପଞ୍ଚାୟତ ସମିତି ଲଗେଇ ସାରିଲା ପରେ ତାର ମେଣ୍ଟେନାନ୍ସ ଚାର୍ଜରେ କିଛି କାହାକୁ ଦିଆଯାଇନି ପ୍ରାୟତଃ। ମୁଁ ଭାବୁଛି ତାର ମେଣ୍ଟେନାନ୍ସ ଚାର୍ଜ କାହାକୁ ଗୋଟେ ଦେଲେ ଆଟଲିଷ୍ଟ ସେଟା ଲଗାଯାଏ କି ପଞ୍ଚାୟତ ତରଫକୁ ଏଇଟା ଦେବା ଉଚିତ। ପଞ୍ଚାୟତକୁ ଯଦି ହ୍ୟାଣ୍ଡ ଓଭର କରାଯିବ, ତାର ବିଲ୍ ଫିଲ୍ ପଞ୍ଚାୟତ ଦିଅନ୍ତା, ନହେଲେ ମେଡ଼ିକାଲକୁ ଯଦି ଦିଆଯାନ୍ତା, ମେଡ଼ିକାଲ ବି ତା ବିଲ୍ ଦିଅନ୍ତା କି ତା ରିପେୟାର ମେଣ୍ଟେନାନ୍ସ ଦିଅନ୍ତା।
ଏଇଟା କାହା ଅଣ୍ଡର ବର୍ତ୍ତମାନ?
ବୋଧେ ପଞ୍ଚାୟତ ସମିତି ଅଣ୍ଡରରେ ଅଛି ମୁଁ ଅନୁମାନ କରୁଛି। ମୁଁ ଜାଣିନି କ୍ଲିଅର, ତଥାପି ପଞ୍ଚାୟତ ସମିତି ବୋଧେ ଏଇଟା କଣ୍ଡକ୍ଟ କରୁଛି।
ତିହିଡି ମେଡ଼ିକାଲ ଲାଇଟ୍ଟା ଯେଉଁ ଜଳୁନି କହୁଛନ୍ତି, ସେଟା ଆମ ପାଇଁ ଗୋଟେ ଦୁଃଖଦ ଖବର। ଫିର୍ ବି ଆମେ ଦୁଇ ତିନି ଥର ଚେୟାରମ୍ୟାନଙ୍କ ସହିତ କଥା ହେଇଥିଲୁ ଯେ ସେ ବାବଦରେ ମେଡ଼ିକାଲ ଭିତରେ, ମେଡ଼ିକାଲ ଯେଉଁ ପରିସର ଭିତରେ ବିଭିନ୍ନ ରୋଗୀ ଆସୁଛନ୍ତି ଆଉ ବିପଦରେ ବି ସମ୍ମୁଖୀନ ହେଉଛନ୍ତି ଅନ୍ଧାର ପାଇଁ। ଆଉ ତାଙ୍କ ସହିତ କଥା ହେଲା ପରେ ସେ ଆମକୁ କହିଥିଲେ ଯେ ହଁ, ସେଟା କାର୍ଯ୍ୟକ୍ରମ କରେଇଦେବା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମକୁ ଗୋଟେ ସାନ୍ତ୍ୱନାମୂଳକ କଥା କହିକି ଆମକୁ ବିଦା କରିଦେଇଥିଲେ। ତାପରେ ବି ଦେଖିଲା ବେଳକୁ ସେ କାମ କୌଣସି ହେଇନାହିଁ, ଯାହାଫଳରେ ଆଜି ପୁଣି ସେଇ କଥାକୁ ଉଠେଇକି ତିହିଡ଼ିବାସୀମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି ଆଉ ସରପଞ୍ଚଙ୍କ ପାଖରେ ବି ଅଭିଯୋଗ କରୁଛନ୍ତି। ଯାହା ହଉ, ମୁଁ ସମସ୍ତଙ୍କୁ କୌଣସି ସାନ୍ତ୍ୱନାମୂଳକ କଥା ଦେଇକି ତାଙ୍କୁ ପଠେଇ ଦେଉଛି ଯେ ଆପଣ ଯାଆନ୍ତୁ, ଆମେ ଚେୟାରମ୍ୟାନଙ୍କ ସହିତ କଥା ହେଇକି ଆପଣଙ୍କ କାର୍ଯ୍ୟ ଆମେ କରେଇବୁ। ଦେଖାଯାଉ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆମକୁ କେତେ ସପୋର୍ଟ କରୁଛନ୍ତି।